ତମେ କାହିଁକି ରାଜି ହଉଛ?
ଲକ୍ଷ ଲକ୍ଷ ଟଙ୍କା ହାତ ଛଡା କରି, ସିନ୍ଦୁର ଲୋଭକୁ ମନରୁ ତୁଟେଇ ଦେଇ ତମେ ସତ କହିଲ ବୋଲି ମୁଁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ, ତାର ହିସାବ କଣ୍ଠୁଲି କଣ୍ଠୁଲି କରି ମୋ ଆଖି ସାମ୍ନାରେ ଥୋଇଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକି ମୋ ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ହଉଛ ସବୁଠୁ ଭଲ ଝିଅ। କିଏ କହିପାରେ ତମେ ଅସତୀ? ହେଲେ ମୁଁ କହିବି ତମେ କୋଉ ପରିସ୍ଥିତିରେ ପଡ଼ି ଭୁଲ ବାଟରେ ପାଦ ପକେଇଛ, ମାନେ ତମେ ମୋ ପାଇଁ ମହାସତୀ। ହଁ ମଧୁବାଳା, ଖାଲି ତମ ପାଇଁ ନୁହଁ, ମୋ ଭାଇର ସ୍ୱାର୍ଥ ହାସଲ କରିବା ପାଇଁ, ମୋ ବାପାଙ୍କ ପାଇଁ ଆଜି ଏ ବାହାଘର ହବ। ହବ, ବାହାଘର ଏଇ ମନ୍ଦିରରେ ହବ। ଆସ ମଧୁବାଳା, ଆସ ମଧୁବାଳା, ମୁଁ ଡାକୁଛି, ଆସ, ଆସ ମଧୁବାଳା, ଆସ।